ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଏଜୁକେସନ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ଯେଉଁ ଭ୍ୟାକାନ୍ସିଟି ଆସିଛି, ଯାହାକି ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍ ସମ୍ବଲପୁର ତରଫରୁ ଆସିଛି। ଆଉ କେଉଁଥିପାଇଁ ଆସିଛି ଆପଣମାନେ ଦେଖନ୍ତୁ, SC and ST development ତରଫରୁ ଆସିଛି। ଆଉ ଏଇଟା ଆପଣମାନଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁରେ ସିଲେକ୍ସନ୍ ହେବ। ତ ଏଇଟା ହେଉଛି ଆପଣମାନଙ୍କର ଯାହାକି ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍ ସମ୍ବଲପୁର ତରଫରୁ ଆସିଥିବା ନୋଟିସ୍। ଦେଖନ୍ତୁ, ଆପଣଙ୍କର ଡେଟ୍ ମଧ୍ୟ ମେନସନ୍ କରାଯାଇଛି। ଆଉ ଯେଉଁ ପୋଷ୍ଟ ପାଇଁ ଆସିଛି ଦେଖନ୍ତୁ, ଆପଣଙ୍କର PGT zoology ପାଇଁ ଗୋଟିଏ ପୋଷ୍ଟ ଆସିଛି। ଆଉ ସ୍କୁଲ ରହିଛି ଆପଣମାନଙ୍କର Government SSD Girl Higher Secondary School, ଯାହାକି ଅଡ୍ଡାବାହାଲ ତରଫରୁ ଆସିଛି। ଠିକ୍ ଅଛି। ତ ଆପଣମାନଙ୍କର ଦେଖନ୍ତୁ, ଯେଉଁ ରହୁଛି, ଯେଉଁମାନେ ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ତ interested candidate are requested to apply in signed application along with self attested supporting document। ଦେଖନ୍ତୁ, ଆପଣଙ୍କର ଯେଉଁ ଯାହା ବି ସବୁ ଡକୁମେଣ୍ଟ ରହିଛି, ସେଇ ସବୁ ଡକୁମେଣ୍ଟର ଆପଣମାନେ ସେଲ୍ଫ ଆଟେଷ୍ଟେଡ୍ ଦରକାର। ଠିକ୍ ଅଛି। ତାପରେ ଆପଣମାନଙ୍କର ଯାହାକି ମାନେ କଲର୍ ଫଟୋଗ୍ରାଫ ଦରକାର। ଠିକ୍ ଅଛି। ଆଉ ସେଇଟା ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ଆପଣମାନେ ରେଜିଷ୍ଟ୍ରେଟେଡ୍ ପୋଷ୍ଟ ସାହାଯ୍ୟରେ ଆପଣମାନେ ସେଣ୍ଡ କରିବେ। ଆଉ ଦେଖନ୍ତୁ, ମନେ ରଖନ୍ତୁ, ଏଇଟା ହେଉଛି ଆପଣଙ୍କର ଯାହାକି ଆଡ୍ରେସ୍। ଏଇ ଆଡ୍ରେସ୍ ଯାହାକି ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍ ସମ୍ବଲପୁର, ଏଇ ଆଡ୍ରେସ୍ରେ ଆପଣମାନେ ତାକୁ ସେଣ୍ଡ କରିବେ। ଆଉ ଗୋଟେ କଥା ମନେ ରଖନ୍ତୁ, ଯେତେବେଳେ ବି ଆପଣମାନେ ଆପ୍ଲିକେସନ୍ ଫର୍ମଟା ସେଣ୍ଡ କରିବେ, ନିଶ୍ଚିତ ଭାବରେ ସେଇଟା ଆପଣଙ୍କର 21 ବା ଅକ୍ଟୋବର 21 ପୂର୍ବରୁ ହିଁ ପହଞ୍ଚିବା ଦରକାର। ଆଉ ଯେଉଁ ଆପଣଙ୍କର ଇଣ୍ଟରଭ୍ୟୁଟା ରହିଛି, ତ ଇଣ୍ଟରଭ୍ୟୁଟା ଆପଣଙ୍କର ଟାଇମ୍ ଦେଖନ୍ତୁ, ମାନେ 10:30ରେ, ଯାହାକି ଅକ୍ଟୋବର 24। ଠିକ୍ ଅଛି। 24/10/2024, ମାନେ ଅକ୍ଟୋବର 24ରେ 10:30ରେ ଆପଣଙ୍କର ଇଣ୍ଟରଭ୍ୟୁଟା ହେବ। ତାପରେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ସବୁ ରହୁଛି ମାନେ କଣ୍ଡିସନ୍, ଏଇଟା ତ ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ବେସିକ୍ସରେ ରହିବ। ଯାହା ବି ଆପଣଙ୍କର କଣ୍ଟ୍ରାକ୍ଚୁଆଲରେ ଥାଏ, ସେ ସବୁଗୁଡ଼ାକ ରହିବ। ତ ଦେଖନ୍ତୁ, ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ, ଯାହାକି ଆପଣଙ୍କର PG with ଆପଣଙ୍କର BEd ଦରକାର, ମିନିମମ୍ 50% ମାର୍କ ଥିବା ଦରକାର। ଆଉ ଆପଣଙ୍କର ସିଲେକ୍ସନ୍, କିପରି ସିଲେକ୍ସନ୍ ହେବ ଦେଖନ୍ତୁ, ମୋଡ଼୍ ଅଫ୍ ସିଲେକ୍ସନ୍, ଆପଣଙ୍କର ଯେଉଁ କ୍ୟାରିୟର ମାର୍କ ରହିଛି, କ୍ୟାରିୟର ମାର୍କ ଦେଖାଯିବ। 50% ଆପଣଙ୍କର କ୍ୟାରିୟର ମାର୍କରେ ଦେଖାଯିବ। ଯଦି ଫାର୍ଷ୍ଟ ଡିଭିଜନ୍ ରହିଛି, ଆପଣମାନେ 50ରୁ 50 ପାଇବେ। ଯଦି ଆପଣଙ୍କର ଯାହାକି ସେକେଣ୍ଡ ଡିଭିଜନ୍ ରହିଛି, ତାହେଲେ ଆପଣମାନେ ସେଇଠାରେ 30 ମାର୍କ ପାଇବେ। ଆଉ ଦେଖନ୍ତୁ, ଆପଣଙ୍କର 30% ଟିଚିଂ ଏକ୍ସପିରିଏନ୍ସ, ଯଦି ଆପଣଙ୍କର 1 ଇୟର୍ ଟିଚିଂ ଏକ୍ସପିରିଏନ୍ସ ରହିଛି, ତାହେଲେ 10 ମାର୍କ ମିଳିବ। ଯଦି 2 ଇୟର୍ ଏକ୍ସପିରିଏନ୍ସ ରହିଛି, ତାହେଲେ 20 ମାର୍କ ମିଳିବ। ଆଉ ଯଦି ଆପଣଙ୍କର 3 ଇୟର୍ ଏକ୍ସପିରିଏନ୍ସ ରହିଛି, ତାହେଲେ ଆପଣଙ୍କୁ 30 ମାର୍କ ମିଳିବ। ତ ଆଉ ରହିଲା କେତେ? 20 ମାର୍କ, ଯାହାକି 20% ଯାହାକି ଇଣ୍ଟରଭ୍ୟୁ ବା 20% ବା 20 ମାର୍କ ଯାହାକି ଆପଣଙ୍କର ଇଣ୍ଟରଭ୍ୟୁରେ ମିଳିବ। ଠିକ୍ ଅଛି। ତ ଟୋଟାଲ୍ ଆପଣମାନଙ୍କର କେତେ ରହିଛି? 100 ମାର୍କ। 100 ମାର୍କରୁ ପ୍ରଥମେ ଆପଣଙ୍କୁ କ୍ୟାରିୟର ମାର୍କ ଦେଖାଯିବ, ତାପରେ ଟିଚିଂ ଏକ୍ସପିରିଏନ୍ସ ଦେଖାଯିବ 30 ମାର୍କ, ଆଉ 20 ମାର୍କ ରହିଲା ଆପଣଙ୍କର ଇଣ୍ଟରଭ୍ୟୁ। ମନେ ରଖନ୍ତୁ, ଆପଣଙ୍କର ମିନିମମ୍ 1 ଇୟର୍ ଏକ୍ସପିରିଏନ୍ସ ଥିବା ଦରକାର। ତାପରେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହୁଛି ଆପ୍ଲିକେସନ୍ ଫର୍ମ, ତ ଏଇଟା ହେଉଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ। ତ ଦେଖନ୍ତୁ, application format for hiring of subject teacher or geology ଲାଗି ଯାହା ରହିଛି ପୋଷ୍ଟ। ତ ଆପ୍ଲିକେସନ୍ରେ ଆପଣଙ୍କୁ ଯାହା ଯାହା ଦରକାର, ଆପଣମାନେ ସେ ସବୁକୁ ଫିଲ୍ଅପ୍ କରିବେ। ଆଉ ଏଇଟା ଆପଣମାନେ ସ୍ପିଡ୍ ପୋଷ୍ଟ କରିପାରନ୍ତି କିମ୍ବା ଆପଣମାନେ ରେଜିଷ୍ଟ୍ରେଟେଡ୍ ପୋଷ୍ଟ ମଧ୍ୟ କରିପାରନ୍ତି। ଆଉ ମନେ ରଖନ୍ତୁ, ସେଇଟା ଆପଣଙ୍କର ଅକ୍ଟୋବର 21 ପୂର୍ବରୁ ହିଁ ପହଞ୍ଚିବା ଦରକାର। ତ ଦେଖନ୍ତୁ, ଆପଣମାନଙ୍କର କେଉଁ ସବୁ ସାର୍ଟିଫିକେଟ୍ ଦରକାର ବା କେଉଁ କେଉଁ ସବୁ ଆପଣମାନେ ଡକୁମେଣ୍ଟ ନେଇକି ଯିବେ। ଦେଖନ୍ତୁ, କେଉଁ କେଉଁ ସବୁ ଡକୁମେଣ୍ଟର ଆପଣମାନଙ୍କୁ ଦରକାର। ଦେଖନ୍ତୁ, HSC board certificate, +2 certificate with +2 marksheet, board certificate with board marksheet ଯାହାକି HSC, graduation certificate with ଗ୍ରାଜୁଏସନ୍ର marksheet, post graduation certificate with post graduation marksheet, ତାପରେ ଆପଣଙ୍କର B.Ed certificate with B.Ed marksheet, experience ଯାହାକି ଆପଣଙ୍କର ଏକ୍ସପିରିଏନ୍ସ ହୋଇଛି, ତ ସେଇ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦରକାର, କାଷ୍ଟ ସାର୍ଟିଫିକେଟ୍ ଦରକାର, ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର, ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କାର୍ଡ଼ ଦରକାର, ସେଲ୍ଫ ଆଟେଷ୍ଟେଡ୍ ପାସପୋର୍ଟ ମାନେ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର। ତାପରେ ଆପଣଙ୍କର ଯେଉଁ ରହୁଛି two good quality stamp self addressed envelope ଦରକାର। ଆଉ number of document attach as per checklist। ଠିକ୍ ଅଛି। ଏଇଟା ଥିଲା ଆପଣଙ୍କର ଯାହାକି ଡକୁମେଣ୍ଟ, କେଉଁ କେଉଁ ସବୁ ଡକୁମେଣ୍ଟ ଦରକାର। ଆଉ ଯାହା ବି ଆପଣଙ୍କର ଡକୁମେଣ୍ଟ ମାନେ ସେଇଟାରେ ଫଟୋକପି ନେବେ, ସେଇ ଡକୁମେଣ୍ଟ ସବୁ ସେଲ୍ଫ ଆଟେଷ୍ଟେଡ୍ ହୋଇଥିବା ଦରକାର। ଆଉ ମନେ ରଖନ୍ତୁ, ଯେତେବେଳେ ବି ଆପଣ ମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରେଟେଡ୍ ପୋଷ୍ଟ ମାନେ ତାକୁ ସେଣ୍ଡ କରିବେ, ତ ସେଇଟା ଅକ୍ଟୋବର 21 ପୂର୍ବରୁ ହିଁ ପହଞ୍ଚିବା ଦରକାର। କାହିଁକିନା ଆପଣମାନଙ୍କର ଇଣ୍ଟରଭ୍ୟୁଟା ହେବ କେବେ? ମାନେ 24 ଅକ୍ଟୋବର 24ରେ ଇଣ୍ଟରଭ୍ୟୁ ହେବ 10:30ରେ। ତ ଯଦି ଦେଖନ୍ତୁ, ଆପଣମାନଙ୍କୁ ଏଇ PDFଟି ଦରକାର, ତାହେଲେ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ସେଠି ଆପଣଙ୍କୁ PDF ମିଳିଯିବ। ଆଉ ଡେସ୍କ୍ରିପସନ୍ରେ ଆପଣଙ୍କର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି। ତ ଦେଖନ୍ତୁ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗିଲା, ତାହେଲେ ଲାଇକ୍ କରନ୍ତୁ ଆଣ୍ଡ ଅଧିକରୁ ଅଧିକ ମାତ୍ରାରେ ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ। ପୁଣି ଦେଖାବ ଆଉ ଗୋଟେ ଭିଡ଼ିଓ ସହିତ। ଧନ୍ୟବାଦ।